ବ୍ୟାଙ୍କ ଟଙ୍କା ଖାଇଗଲେ ମ୍ୟାନେଜର, ଋଣ ଦେବା ନାଁରେ କୋଟି କୋଟି ଚଳୁ। Dambarudhar Nayak, Debidatta Panigrahi. Dambarudhar central bank of ଇଣ୍ଡିଆର ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ହୋଇଥିବା ବେଳେ ଦେବୀଦତ୍ତ ହେଉଛନ୍ତି ସେହି ବ୍ୟାଙ୍କର ପୂର୍ବତନ ଏଗ୍ରିକଲଚର ଫାଇନାନ୍ସ ଅଫିସର। 2015ରୁ 2018 ପର୍ଯ୍ୟନ୍ତ ଏହି ଦୁଇ ଜଣ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର କଟକ ସ୍ଥିତ ଭଦ୍ରେଶ୍ୱର ବ୍ରାଞ୍ଚରେ କାର୍ଯ୍ୟରତ ଥିବା ସମୟରେ ଲୋକଙ୍କୁ ଲୋନ୍ ଦେବା ନାଁରେ କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଉଭୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଲୋନ୍ ଦେବା ନାଁରେ ହୋଇଥିବା ବଡ଼ ଧରଣର ଦୁର୍ନୀତି ବିଷୟରେ ସୁରାଗ ପାଇବା ପରେ ଇଓଡବ୍ଲ୍ୟୁରେ ଏନେଇ ଲିଖିତ ଅଭିଯୋଗ କରିଥିଲେ ବ୍ୟାଙ୍କର ରିଜିଓନାଲ ହେଡ୍ ଅନାଦି ବିଶ୍ୱାସ। ମାମଲାର ତଦନ୍ତ କରି ଉଭୟ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବର୍ତ୍ତମାନ ଯେତିକି ଆମର ଇନଭେଷ୍ଟିଗେସନ ରିପୋର୍ଟ ଅଛି, 3.33 କ୍ରୋର୍ ସେତିକି ବର୍ତ୍ତମାନ ଅଛି। ବର୍ତ୍ତମାନ ଆମେ ଜାଣିଛେ ଯାହା ଇନଭେଷ୍ଟିଗେସନ ବାହାରିଛି। ବର୍ତ୍ତମାନ ତ ଦୁଇ ଜଣ ଏଥିରେ ଅଭିଯୁକ୍ତ ଥିଲେ, ଦୁଇ ଜଣ ଯାକ ଅଭିଯୁକ୍ତଙ୍କୁ ଆମେ ବର୍ତ୍ତମାନ ସୁଦ୍ଧା ଗିରଫ କରିଛୁ ଏବଂ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ କାହାର ଏଥିରେ ଲାଇବିଲିଟି କମ୍ପ୍ଲେକ୍ସିଟି ଆସେ, ତାହେଲେ ମଧ୍ୟ ଆମେ will take them to legal task.
Kisan credit card ନାଁରେ ବଡ଼ ଦୁର୍ନୀତି, ବାବୁ ଖାଇଗଲେ ସରକାରୀ ସବସିଡି। ଇଓଡବ୍ଲ୍ୟୁରୁ ମିଳିଥିବା ସୂଚନା ଅନୁସାରେ ଏହି ଦୁଇ ଜଣ ମିଳିତ ଭାବରେ ଲୋକଙ୍କୁ ଠକି ଟଙ୍କା ଆତ୍ମସାତ ପାଇଁ ଯୋଜନା କରିଥିଲେ। ଲୋକଙ୍କୁ ନ ଜଣାଇ ସେମାନଙ୍କ ଅଜାଣତରେ ତାଙ୍କ ନାଁରେ ଲୋନ୍ ସାଙ୍କସନ୍ କରୁଥିଲେ। ଲୋନ୍ ସାଙ୍କସନ୍ କରିବା ପାଇଁ ଜାଲି ଡକ୍ୟୁମେଣ୍ଟର ବ୍ୟବହାର କରୁଥିଲେ। 68ଟି ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡରେ 85,49,000 ଟଙ୍କା ଚଳୁ କରିଥିଲେ। ପ୍ରଧାନମନ୍ତ୍ରୀ ରୋଜଗାର ସୃଷ୍ଟି କାର୍ଯ୍ୟକ୍ରମରେ 1,49,00,000 ଟଙ୍କା ହରିଲୁଟ୍ କରିଥିଲେ। 15,60,000 ଟଙ୍କାର ସରକାରୀ ସବସିଡିକୁ ମଧ୍ୟ ଆତ୍ମସାତ କରିଥିଲେ। ସମୁଦାୟ 3,33,52,602 ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଛି।
ଫର୍ଜରୀ ଡକୁମେଣ୍ଟ ଦେଇ ଏବଂ ନିଜେ ସେ ମାନେ ମ୍ୟାନୁଫ୍ୟାକ୍ଚର କରି ଫଲ୍ସ ଡକୁମେଣ୍ଟସ୍ ସେ ସବୁ ଲୋନ୍ ଯେଉଁ ଦେଇଥିଲେ, ସେ ବର୍ତ୍ତମାନ ଏ 2015ରୁ 18 ଭିତରେ ସେଟା ତାଙ୍କର ପରବର୍ତ୍ତୀ ପର୍ଯ୍ୟାୟରେ ଅଡ଼ିଟ୍ରେ ତାଙ୍କର ଧରାପଡ଼ିଲା ଏବଂ ସେମାନେ ଗୋଟେ ଇଣ୍ଟରନାଲ୍ ଇନଭେଷ୍ଟିଗେସନ୍ କଲେ, ଯେଉଁଥିରେ କି ସେମାନେ ପାଇଲେ ଯେ ଏଇ ଦୁଇ ଜଣ ହେଉଛନ୍ତି ଦାୟୀ for cheating the bank, for defrauding the bank in respect of 3.33 crores.
ଏହି ଘଟଣା ସାମ୍ନାକୁ ଆସିବା ପରେ ବ୍ୟାଙ୍କ ପକ୍ଷରୁ ଏହି ଦୁଇ ଜଣଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଠକେଇ ଅଭିଯୋଗରେ ଆଜି ଉଭୟଙ୍କୁ କେନ୍ଦୁଝର ଓ ଭୁବନେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରିଛି ଇଓଡବ୍ଲ୍ୟୁ। ପରବର୍ତ୍ତୀ ସମୟରେ ଉଭୟଙ୍କୁ ରିମାଣ୍ଡରେ ଆଣି ଅଧିକା ପଚରାଉଚୁରା କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।